ଆପଣମାନେ ସମସ୍ତେ ଜହ୍ନି ଭଜା କରିକି ଖାଇଥିବେ କିମ୍ବା ଜହ୍ନି ତରକାରୀ କରିକି ଖାଇଥିବେ, କିନ୍ତୁ ମୁଁ ଆସନ୍ତୁ ଜହ୍ନି ଚୋପାକୁ ନେଇ ଗୋଟେ ଚଟଣି ପ୍ରସ୍ତୁତ କରୁଛି। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଜହ୍ନି ଚୋପାକୁ ଛଡ଼େଇକି ରଖିଦେଇଛି। ଏଠି ଗୋଟେ ପିଆଜ କାଟିକି ନେଇଛି, ରସୁଣ, କଇଁଆ, କଞ୍ଚା ଲଙ୍କା ଗୋଟେ, ଜିରା ଅଳ୍ପ। ଏଠି ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ନେଇଯାଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଗ୍ୟାସ୍ ଲଗେଇ କରେ ବସେଇ ଦେଇଛି, ସେଥିରେ ଅଳ୍ପ ଟିକେ ତେଲ ଦେଇଦେଇଛି। ଏବେ ଆମେ ଯେଉଁ କାଟିକି ରଖିଥିଲେ ଜହ୍ନି, ତାକୁ ଦେଇଦେବା ଆଉ ତାକୁ ଅଳ୍ପ କରିକି ଟିକେ ଭାଜିଦେବା, ଏମିତି ତା କଞ୍ଚା ଅଂଶଟା ଚାଲିଯିବ। ଦେଖନ୍ତୁ, ଜହ୍ନିକୁ ଅଳ୍ପ କରିକି ଟିକେ ଭାଜି ଦେଇଛି। ଦେଖନ୍ତୁ, ମୁଁ ଏଠି ଦେଖାଉଛି। ଚାଲନ୍ତୁ ଏବେ ଆମେ ଚଟଣି ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଦେଇଦେବା। ଦେଖନ୍ତୁ, ମୁଁ ପିଆଜ ଏବେ ଦେଇଦେଇଛି। ଏବେ ଆମେ କଞ୍ଚା ଲଙ୍କା ଗୋଟେ ଦେଇଦେବା। ଆପଣ ରାଗ ଯେତିକି ଖାଉଥିବେ ସେଇ ଅନୁସାରେ ଦେବେ। ଆଉ ରସୁଣ 3ରୁ 4 କୋଲା ନେଇଛି, ତାକୁ ଦେଇଦେବା। କଇଁଆ ଅଳ୍ପ ଟିକେ ଦେଇଦେବା। ଏବେ ଜିରା ଦେଇଦେବା। ଆଉ ଆମେ ଯେଉଁ ଭାଜିକି ଏବେ ରଖିଥିଲେ ଜହ୍ନି ଚୋପା, ତାକୁ ଦେଇଦେବା। ଏହି ଚଟଣିଟି ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣ ଥରେ ମାତ୍ର କରନ୍ତୁ, ଦେଖିବେ ଭଲ ଲାଗିବ। ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମିଠା ପାଇଁ ଗୋଟେ ଚାମଚ ଚିନି ଦେଇଦେବା। ଆପଣଙ୍କୁ ଯଦି ମିଠା ଭଲ ଲାଗେନି, ତାହେଲେ ତାକୁ ସ୍କିପ୍ କରିବେ, ନହେଲେ ଗୁଡ଼ ବି ଦେଇପାରିବେ ଚିନି ବଦଳରେ। ଏବେ ଆମେ ଆଉ ଥରେ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଆପଣମାନେ ଏହି ଉପାୟରେ ଜହ୍ନି ଚୋପା ଚଟଣି କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.